ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓସର ନୋଟିଫିକେସନ ପାଇବା ପାଇଁ। ବହୁତ ଲୋକ ଜାଣିଛନ୍ତି କି କୋରୋନା ଭାଇରସକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କ'ଣ କରିବା ଦରକାର ଏବଂ କ'ଣ ସବୁ ପ୍ରିକସନ୍ ନେବା ଦରକାର। ତା ସହିତ ୟାର ଆଗ ଭିଡ଼ିଓରେ ଆମେ କହିଲୁ କି କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କର କୋରୋନା ଭାଇରସ ହେବାର ଯେଉଁ ଆଶଙ୍କା ରହୁଛି ସେଇଟା ଦୂରେଇ ଯିବ। କିନ୍ତୁ ଏତେ ସାରା ଜିନିଷ ଜାଣିଲା ପରେ ମଧ୍ୟ ବହୁତ ଲୋକ ନିଜ ସ୍ୱାସ୍ଥ୍ୟକୁ ବହୁତ ଇଗ୍ନୋର କରିଥାନ୍ତି ଏବଂ ସେମାନେ ବହୁତ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯେଉଁଟା ଖାଇବା ଦ୍ୱାରା ତାଙ୍କର ଇମ୍ୟୁନ୍ ସିଷ୍ଟମ ୱିକ୍ ହୋଇଥାଏ। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା କି କେଉଁ ସବୁ ଖାଦ୍ୟ କୋରୋନା ଭାଇରସକୁ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା କୋରୋନା ଭାଇରସ ଆମେ ଜଲ୍ଦି ଆଫେକ୍ଟ ହୋଇଥାଉ। ପ୍ରଥମରେ ହେଉଛି ଯଦି ଆପଣ ପ୍ରୋସେସ୍ଡ ଫୁଡ୍ ଖାଉଛନ୍ତି। ପ୍ରୋସେସ୍ ଫୁଡ୍ରେ କେମିତି ସବୁ ଆସିବ? ପ୍ରଥମରେ ହେଉଛି ଯଦି ଆପଣ ବିଭିନ୍ନ ପ୍ରକାର ବ୍ରେଡ୍ ଖାଉଛନ୍ତି କିମ୍ବା ପିଜ୍ଜା ଖାଉଛନ୍ତି, ବର୍ଗର ଖାଉଛନ୍ତି କିମ୍ବା ଆପଣ ଯଦି ଅଲଗା କିଛି ବାହାରେ ମିଳୁଥିବା ଜିନିଷ ଖାଉଛନ୍ତି, ସେଗୁଡ଼ା ସବୁ ପ୍ରୋସେସ୍ଡ ଫୁଡ୍। ଏଇଗୁଡ଼ା ଖାଇବା ଦ୍ୱାରା ସେଥିରେ ଥିବା ମଇଦା, ଚିନି, ଲୁଣ ଆମ ସ୍ୱାସ୍ଥ୍ୟକୁ ଖରାପ କରିଥାଏ ଏବଂ ଏହା ଖାଇଲେ ଆମର ଇମ୍ୟୁନ୍ ସିଷ୍ଟମ ବହୁତ ୱିକ୍ ହୋଇଯାଇଥାଏ। ଆମକୁ ବିଭିନ୍ନ ପ୍ରକାର ରୋଗ ଜଲ୍ଦି ଆଟାକ୍ କରିଥାନ୍ତି ଏବଂ ସେଇ ମଧ୍ୟରୁ କୋରୋନା ଭାଇରସ ହେଉଛି ଗୋଟେ। ଆପଣ ଯଦି ଏହିସବୁ ଖାଦ୍ୟକୁ ରେଗୁଲାର ବେସିସରେ ଖାଇବେ ଏବଂ ଏହି ସମୟରେ ଅଧିକା ମାତ୍ରାରେ ଖାଇବେ, ତାହେଲେ ସେଇଟା ଆପଣଙ୍କର କୋରୋନା ଭାଇରସ ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି ସାଧାରଣତଃ ବହୁତ କମ୍ ଲୋକ ସୋଡ଼ା ପିଅନ୍ତି, କିନ୍ତୁ ସୋଡ଼ା ଯଦି ଆପଣ ବାରମ୍ବାର ରେଗୁଲାର ବେସିସରେ ପିଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ବହୁତ କମଜୋର ହୋଇଯିବ। ଏବଂ ସାଧାରଣ ଲୋକ ସୋଡ଼ା ପିଅନ୍ତିନି, ଯେଉଁମାନେ ଅଧିକା ମାତ୍ରାରେ ମଦ ପିଉଛନ୍ତି କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଏଥିରେ ଯେଉଁ ସେମାନେ ସୋଡ଼ା ବ୍ୟବହାର କରୁଛନ୍ତି କିମ୍ବା କୋଲ୍ଡ ଡ୍ରିଙ୍କସରେ ତ ସାଧାରଣ ହିଁ ସୋଡ଼ା ରହିଛି, ଯଦି ଆମେ ତାକୁ ବାରମ୍ବାର ପିଇବା ତାହେଲେ ଆମର ଇମ୍ୟୁନ୍ ସିଷ୍ଟମ ପୁରା ୱିକ୍ ହୋଇଯିବ, ପେଟ ଜନିତ ସମସ୍ୟା ଦେଖାଯାଇଥାଏ, ସ୍ୱାସ୍ଥ୍ୟ ଖରାପ ହେଇଯାଇଥାଏ, ଆପଣଙ୍କର ଲିଭରରେ ପ୍ରୋବ୍ଲେମ ଆସେ, କିଡନୀରେ ପ୍ରୋବ୍ଲେମ ଆସେ। ଯଦି ଆପଣଙ୍କର ଏହିସବୁ ସମସ୍ୟା ଦେଖାଯିବ, ତାହେଲେ କେବଳ କୋରୋନା ଭାଇରସ ନାହିଁ, ଅନ୍ୟ ବହୁତ ଅସୁବିଧା ମଧ୍ୟ ହୋଇଥାଏ। ସେଥିପାଇଁ ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏଇଗୁଡ଼ାକୁ ଛାଡ଼ି ଦିଅନ୍ତୁ ଏବଂ ଏହି ସମୟରେ ତ ପ୍ଲିଜ୍ ଆଭଏଡ୍ କରନ୍ତୁ, ଏଇଗୁଡ଼ାକୁ ଜମା ବି ପିଅନ୍ତୁ ନାହିଁ। ତୃତୀୟ ଜିନିଷ ଯୋଉଟା ଆପଣ ନ ଖାଇବା ଦରକାର କୋରୋନା ସମୟରେ, ଆଉ ସେଇଟା ହେଉଛି ଚିନିଯୁକ୍ତ ଖାଦ୍ୟ। ଚିନିଯୁକ୍ତ ଖାଦ୍ୟ, ଆପଣ ଚାହା ଯଦି ପିଉଛନ୍ତି, ଚାହାରେ ତ ନିଶ୍ଚିତ ଭାବରେ ଚିନି ପକାଉଥିବେ, ତାକୁ ଆଭଏଡ୍ କରନ୍ତୁ। ଆପଣ ଯଦି ଆଇସ୍କ୍ରିମ୍ ଖାଉଛନ୍ତି କିମ୍ବା ଯଦି ଆପଣ ଅନ୍ୟ କିଛି ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେପରି ଯଦି ଆପଣ କେକ୍ ଖାଉଛନ୍ତି, ପେଷ୍ଟ୍ରି ଖାଉଛନ୍ତି, ଏଥିରେ ମଧ୍ୟ ପ୍ରବଳ ମାତ୍ରାରେ ଚିନି ବ୍ୟବହାର ହୋଇଥାଏ। ଏହି ଚିନି ଆମ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ, ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ପୁରା କମଜୋର କରିଦେଇଥାଏ, ଆମେ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଉ। ସେଥିପାଇଁ କି ଏହି ସମୟରେ ତ ଆଟଲିଷ୍ଟ ଏଇଗୁଡ଼ା କରନ୍ତୁ ନାହିଁ ଏବଂ ଜୀବନଶୈଳୀରେ ଯଦି ଆପଣ ଚିନିକୁ ଆଭଏଡ୍ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣ ବହୁତ ଜଲ୍ଦି କୌଣସି ରୋଗରୁ ଆକ୍ରାନ୍ତ ହୋଇନଥାନ୍ତି। ଚତୁର୍ଥରେ ହେଉଛି ଯଦି ଆପଣ ମିଠାଯୁକ୍ତ ଜାତୀୟ ଖାଦ୍ୟ ଖାଉଛନ୍ତି। ମିଠାଯୁକ୍ତ ଖାଦ୍ୟ ମାନେ କ'ଣ? ଯେପରି ଆପଣ ଯଦି ଗୁଲାବଜାମୁନ ଖାଉଛନ୍ତି କିମ୍ବା ଯଦି ରସଗୋଲା ଖାଉଛନ୍ତି, ଆପଣଙ୍କୁ ଯଦି ଛେନାପୋଡ଼ ପସନ୍ଦ, ଏଇଗୁଡ଼ା ଯଦି ବି ଖାଇବେ, ଏଥିରେ ଥିବା ଚିନି ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବ ଏବଂ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ପୁରା ନଷ୍ଟ ହୋଇଯାଇଥାଏ। କୋରୋନା ଭାଇରସରୁ ଆପଣ ନିଶ୍ଚିତ ଭାବରେ ଆକ୍ରାନ୍ତ ହୋଇଯିବାର ବହୁତ ସମ୍ଭାବନା ରହିଛି। ନେକ୍ସଟ ହେଉଛି ଯଦି ଆପଣ ଅଧିକା ଲୁଣ ମଧ୍ୟ ଖାଇବେ, ଅଧିକା ଲୁଣ ଖାଇବା ଦ୍ୱାରା ମଧ୍ୟ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ ଏବଂ ଇମ୍ୟୁନ୍ ସିଷ୍ଟମକୁ ଆପଣଙ୍କର କମଜୋର କରିଥାଏ। ନେକ୍ସଟରେ ହେଉଛି ଯଦି ଆପଣ ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି। ତେଲଯୁକ୍ତ ଖାଦ୍ୟ ମାନେ କ'ଣ? ଯଦି ଆପଣ ବାହାରେ ଛଣା ହେଇଥିବା ଯୋଉ ବରା, ସିଙ୍ଗଡ଼ା, ଆଳୁଚପ, ଭେଜ ଚପ୍ କିମ୍ବା ଏମିତି କିଛି ବି ଜିନିଷ ଖାଉଛନ୍ତି, ପକୁଡ଼ି, ଏଗୁଡ଼ା ଯଦି ବାହାରେ ଛଣା ହେଇଥିବା ଜିନିଷ ଆପଣ ଏହି ସମୟରେ ଅଧିକା ମାତ୍ରାରେ ଖାଇବେ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ନଷ୍ଟ ହେବ, ଆପଣଙ୍କର କୌଣସି ବି ରୋଗ ହେବା ପାଇଁ ବହୁତ ସମ୍ଭାବନା ଆଉ ଜଲ୍ଦି ହେଇଯାଇଥାଏ। ଆପଣଙ୍କୁ ଯଦି ତେଲ ଛଣା ଜିନିଷ ଖାଇବାର ଅଛି, ତାହେଲେ ଆପଣ ମନେ ରଖନ୍ତୁ କି ସପ୍ତାହକୁ କିମ୍ବା ମାସକୁ 15 ଦିନରେ କିମ୍ବା ମାସରେ ଗୋଟିଏ ଥର ନିଜେ ଘରେ ବନେଇକି ଖାଇପାରିବେ। ଆପଣଙ୍କୁ ଯେଉଁ ତେଲ ଭଲ ଲାଗୁଛି, ମନେ ରଖିବେ ତେଲରେ ମଧ୍ୟ ଆପଣ ଟିକେ ସ୍ପେସିଫିକ୍ ହେବେ, ଯେଉଁ ତେଲଟା ହେଲ୍ଦି, ଯେମିତି ଆପଣ କହିପାରିବେ ରାଇସ୍ ବ୍ରାନ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍।
ଏଗୁଡ଼ା ଟିକେ ହେଲ୍ଦି। ଆପଣ ଏହାକୁ ବ୍ୟବହାର କରିକି ନିଜେ 15 ଦିନକୁ ଥରେ କିମ୍ବା ମାସକୁ ଥରେ ନିଜେ ତେଲ ଛଣା ଖାଦ୍ୟ କରି ଖାଇପାରିବେ। ବାହାରୁ ବ୍ୟବହାର ହେଉଥିବା ତେଲ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିଦେବ। ନେକ୍ସଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜିକାଲି ଚାଇନିଜ ଫୁଡ ବହୁତ ଚାଲିଛି। ଚାଇନିଜ ଫୁଡରେ ମିଶା ହେଇଥାଏ ବହୁତ ମାତ୍ରାରେ ମଇଦାଯୁକ୍ତ ଖାଦ୍ୟ। ମଇଦା ଥିବା ଖାଦ୍ୟ ଆମର ସ୍ୱାସ୍ଥ୍ୟକୁ ଖରାପ କରିବ, ଆପଣଙ୍କ ସ୍ମରଣ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପକାଏ, ଇମ୍ୟୁନ୍ ସିଷ୍ଟମକୁ ନଷ୍ଟ କରିଦେବ, କିଡନୀ ଫେଲିୟର କରାଇବ, ଲିଭର ଖରାପ କରିଥାଏ, ହାର୍ଟ ଉପରେ ବହୁତ ପ୍ରେସର ଆସିଥାଏ, ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିଥାଏ। ସେଥିପାଇଁ କି ଆପଣଙ୍କୁ ଯଦି ଏହିସବୁ ରୋଗରୁ ଦୂରେଇ ରହିବାର ଅଛି, କୋରୋନା ଭାଇରସରୁ ଦୂରେଇ ରଖିବାର ଅଛି ଏବଂ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ ମଇଦାଯୁକ୍ତ ଖାଦ୍ୟକୁ ନିଶ୍ଚିତ ଭାବରେ ଛାଡ଼ି ଦିଅନ୍ତୁ। ଆଉ ଏହି ସମୟରେ ତ ପୁରାକୁ ପୁରା ଛାଡ଼ନ୍ତୁ, ହେଲେ ଯାଇକିରି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ରହିବ ଏବଂ ଆପଣ କୋରୋନା ଭାଇରସର ଆକ୍ରାନ୍ତ ହେବେନି। ତାହେଲେ ଆଜି ଆପଣ ଜାଣିଲେ କେତେକ ଖାଦ୍ୟର ନାଁ, ଯାହାକୁ ଯଦି ଆପଣ ନ ଖାଉଛନ୍ତି ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତାପର ଜିନିଷ ହେଉଛି, ଆପଣ ସବୁବେଳେ ଚେଷ୍ଟା କରିବେ, ଯଦି ସିଗାରେଟ୍ ପିଉଛନ୍ତି ତାହେଲେ ସିଗାରେଟ୍ ପିଇବା ପୁରା ଛାଡ଼ନ୍ତୁ। ସିଗାରେଟ୍ ପିଇବା ଦ୍ୱାରା ମଧ୍ୟ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ନଷ୍ଟ ହୋଇଥାଏ। ଏବଂ ଆପଣ ଯଦି ଅଧିକା ମଦ ପିଉଛନ୍ତି ତାହେଲେ ମଦ ମଧ୍ୟ ଛାଡ଼ି ଦିଅନ୍ତୁ। ମଦରେ ଥିବା ସୋଡ଼ା କିମ୍ବା ତାକୁ ଯଦି ଆପଣ ସୋଡ଼ା ବ୍ୟବହାର କରି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଖରାପ କରିବ। ଆପଣ ଯଦି ମଦ ରେଗୁଲାର ବେସିସରେ ପିଉଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ଅଭ୍ୟାସ ଅଛି ମଦ ପିଇବାର, ତାହେଲେ ଏହି ସମୟରେ ତାକୁ ପୁରାକୁ ପୁରା ଛାଡ଼ି ଦିଅନ୍ତୁ। ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରନ୍ତୁ, କୋରୋନା ଭାଇରସରୁ ଦୂରେଇ ରୁହନ୍ତୁ, ବିଭିନ୍ନ ପ୍ରକାର ଅନ୍ୟ ରୋଗରୁ ମଧ୍ୟ ଦୂରେଇ ରୁହନ୍ତୁ। ଆସନ୍ତାକାଲି ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା, ସେଥିରେ ଆମେ ଜାଣିବା କି କେଉଁମାନେ କୋରୋନା ଭାଇରସରେ ଇଜି ଟାର୍ଗେଟ ହୋଇଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।